ବିବେକ ଚୌଧୁରୀ ଜଣେ ଦେଶଦ୍ରୋହୀ ଏବଂ ଆତଙ୍କବାଦୀ। ସେ ଆତଙ୍କବାଦୀମାନଙ୍କ ସହ ମିଶି ରାମପୁର ସହରକୁ ଧ୍ୱଂସ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ କୋର୍ଟ ତାଙ୍କୁ
ହେ ଭୋଳା ବାବା, ଏ କେମିତିକା ଇସାରା ଥିଲା? ମୋ ବିବେକର କିଛି। ହେ ପ୍ରଭୁ, ମୋ ବିବେକକୁ ରକ୍ଷା କରନ୍ତୁ।
ଆମର ପ୍ରଥମ ଟାର୍ଗେଟ ହେଲା ଜନପୂର୍ଣ୍ଣ ଗହଳି ଜାଗା, ମନ୍ଦିର ଆଉ ବସଷ୍ଟାଣ୍ଡ ଆଉ ମାର୍କେଟ ଏରିଆ, ଆଉ ଯୋଉଠି ଅଧିକା ଲୋକ ଥିବେ ଆଉ ସେଇ ଜାଗାରେ ଏ ଟାଇମ ବମ୍ବଟାକୁ ଫିଟ୍ କରିଦବ। ସବୁ ବମର ଗୋଟେ ଟାଇମ ଆଉ ଏକା ସାଙ୍ଗରେ ଚାରି ଜାଗାରେ ବ୍ଲାଷ୍ଟ ହବ। ରାମ ମନ୍ଦିର, ନନ୍ଦୀଗ୍ରାମ ଶିବ ମନ୍ଦିର, ମେଡିକାଲ, ରିଙ୍ଗ ରୋଡ। ଡିସେମ୍ବର 25 ନୁହଁ, କାଲି ହବ ଧମାକା। ଆଉ ଫସିବେ ବିବେକ ଚୌଧୁରୀ ଆଉ ତା ସ୍ତ୍ରୀ ସୁନୟନା। ଏ ରିମୋଟ ସାହାଯ୍ୟରେ କାଲି ହବ ସବୁଠୁ ବଡ ଧମାକା, ଆଉ ନିଜେ ଭୋଳାନାଥ ବି କିଛି କରିପାରିବେନି।
ମୁଁ ସୁନୟନା ଚୌଧୁରୀ, ମୋ ସ୍ୱାମୀ ବିବେକ ଚୌଧୁରୀ ଆଉ ଆମ ଘର ରାମପୁର ସହରରେ। ମୁଁ ଏ ଭିଡ଼ିଓ ଏଇଥିପାଇଁ ପୋଷ୍ଟ କରୁଛି, ଏବେ ମୋ ପରିବାର ଆଉ ମୋ ସ୍ୱାମୀ ବିପଦରେ ଅଛନ୍ତି। ମୋ ଉପରେ ଆଉ ମୋ ସ୍ୱାମୀଙ୍କ ଉପରେ ଆତଙ୍କବାଦୀର ଦୋଷ ଲାଗିଛି। ନିଶା ବୋଲି ଗୋଟେ ଝିଅ ମୋ ସ୍ୱାମୀଙ୍କୁ ଫସେଇ ଜେଲ୍ ପଠେଇ ଦେଇଛି। ଇଏ ସେଇ ଭିଡ଼ିଓ।
ମୁଁ ବିବେକକୁ ସିଲିଣ୍ଡର ଦେଇ ଫସେଇଥିଲି। ତୋ ପରିବାର ଲୋକ ମୋ ଭଉଣୀକି ରାତି ଅଧରେ ଚୋରଣୀ କହି ତାକୁ ଘରୁ ବାହାର କରିଦେଇଥିଲେ। ଯେସାକୁ ତେସା।
ଯୋଉଥିପାଇଁ ସାରା ସହରର ପୋଲିସ ମତେ ଖୋଜୁଛି। ଆଉ ଆଜି କୋର୍ଟରେ ମୋ ସ୍ୱାମୀଙ୍କର ଶୁଣାଣି ହେଉଛି। ମୁଁ ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯାଇଥିବ। ଆପଣମାନେ ତ ଦେଖିଲେ ଅସଲ ଦୋଷୀ କିଏ, ତେଣୁ ବିଚାର ଆପଣମାନଙ୍କ ହାତରେ।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ମିଷ୍ଟର ବିବେକ ଚୌଧୁରୀ ନିର୍ଦ୍ଦୋଷ ଅଟନ୍ତି।
ସୁନୟନା, ତୁ?
ସୁନୟନା, ତୁ ଏଠି?
ଅପା, ତମେ ଜେଜେମା ଆଉ ପରୀକୁ ନେଇ ଏଠୁ ଶୀଘ୍ର ଚାଲିଯାଅ।
କଣ ହେଇଛି ସୁନୟନା? ତୁ ଏତେ ବ୍ୟସ୍ତ କାହିଁକି?
ଜେଜେମା, ଏଠି ବମ୍ ଅଛି, ପ୍ଲିଜ ଏଠୁ ଶୀଘ୍ର ଚାଲିଯାଆନ୍ତୁ। ପ୍ଲିଜ ଆପଣମାନେ ସମସ୍ତେ ଏଠୁ ଘରକୁ ଚାଲି ଯାଆନ୍ତୁ।
ଯୋଉ ପର୍ଯ୍ୟନ୍ତ ବିବେକ କେସ୍ର କିଛି ନିଷ୍ପତ୍ତି ନ ଆସିଛି, ମୁଁ ସେ ପର୍ଯ୍ୟନ୍ତ ଏଠୁ କୁଆଡ଼େ ବି ଯିବିନି।
ପ୍ଲିଜ ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି। ବିବେକ ବାବୁଙ୍କର କିଛି ବି ହବନି, ମୁଁ ଆପଣଙ୍କୁ କଥା ଦଉଛି। ଅପା, ତମେ ପରୀର ଧ୍ୟାନ ରଖିଥାଅ। କିଛି ଆତଙ୍କବାଦୀ ମାନେ ମନ୍ଦିରରେ ବମ୍ ଲଗେଇଛନ୍ତି, କୌଣସି ବି ସମୟରେ ବମ୍ ବ୍ଲାଷ୍ଟ କରିପାରେ।
ଆରେ ମା, ତମେ ଏ କ'ଣ କହୁଛ?
ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଜଲ୍ଦି ଏଠୁ ଭକ୍ତମାନଙ୍କୁ ବାହାରକୁ ବାହାର କରିଦିଅନ୍ତୁ।